ଦଳର କ୍ଷମତା କେନ୍ଦ୍ର ଏବେ ଦଳରୁ ବାହାର। ଦିନେ ଯିଏ ଥିଲେ ଦଳର ଏକାଙ୍ଗ ଚକ୍ରବର୍ତ୍ତୀ, ତାଙ୍କୁ ଦଳ ଦେଖାଇଛି ବିଦାୟର ରାସ୍ତା। କୁହାଯାଉଛି ସବୁକିଛି ଗୋଟିଏ ରାତି ପାଇଁ ଏପଟ ସେପଟ ହୋଇଗଲା। ସେ ରାତିଟି ଥିଲା ମେ 29 ତାରିଖ।
ମେ 29, 2012, 111 ଶହୀଦ ନଗର। ଏ ହେଉଛି ସେହି ଗହଳି ଚହଳିର ଦୃଶ୍ୟ। ଆଉ ଏ ଦୃଶ୍ୟକୁ ନେଇ ବିଜେଡିରେ ସୃଷ୍ଟି ହୋଇଥିଲା କମ୍ପନ। ପ୍ୟାରୀଙ୍କ ଘରେ ବିଧାୟକ ଆଉ ମନ୍ତ୍ରୀଙ୍କ ମେଳି, ତାହା ପୁଣି ଦଳର ସୁପ୍ରିମୋ ବିଦେଶ ଯାଇଥିବା ସମୟରେ। ଚର୍ଚ୍ଚା ହେଲା ସୁପ୍ରିମୋକୁ ଗାଦିଚ୍ୟୁତ କରିବା ପାଇଁ ହେଉଥିଲା ଷଡ଼ଯନ୍ତ୍ର। ମେ 30, ସବୁ କଳ୍ପନା ଜଳ୍ପନାକୁ ସ୍ପଷ୍ଟ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଲେ ସାଂସଦ ପ୍ୟାରୀମୋହନ। କହିଲେ, ମୋତେ ବଦନାମ କରୁଛନ୍ତି କିଛି କୁଚକ୍ରୀ। ଦଳର ବିଭିନ୍ନ ସମସ୍ୟା ନେଇ ତାଙ୍କ ସହିତ ଆଲୋଚନା କରିବାକୁ ଆସିଥିଲେ ବିଧାୟକମାନେ। ଷଡ଼ଯନ୍ତ୍ର ଅଭିଯୋଗକୁ ଖଣ୍ଡନ କଲେ ପ୍ୟାରୀମୋହନ। ମେ 31, ବିଦେଶ ଗସ୍ତ କାଣ୍ଟଛାଣ୍ଟ କରି ଫେରିଲେ ନବୀନ ପଟ୍ଟନାୟକ। ପ୍ୟାରୀଙ୍କ ଘରେ ବିଧାୟକଙ୍କ ମେଳି ସମ୍ପର୍କିତ ଟିକିନିକି ଖବର ଜାଣିଛନ୍ତି ଓ ପରବର୍ତ୍ତୀ ପଦକ୍ଷେପ ଖୁବ୍ ଶୀଘ୍ର ବୋଲି ଗଣମାଧ୍ୟମକୁ ସୂଚନା ଦେଲେ ନବୀନ। ଜୁନ୍ 1, 2012, ଦଳର ବରିଷ୍ଠ ନେତାମାନଙ୍କ ସହିତ ତୁହାକୁ ତୁହା ବୈଠକ କଲେ ନବୀନ। ତାପରେ ଅପରାହ୍ନରେ ପ୍ୟାରୀଙ୍କୁ ଦଳରୁ କଲେ ସସ୍ପେଣ୍ଡ। ସେବେଠାରୁ ନୀରବ ରହିଲେ ପ୍ୟାରୀମୋହନ। ଅକ୍ଟୋବରରେ ଆତ୍ମପ୍ରକାଶ କଲା ପ୍ୟାରୀଙ୍କ ବହୁ ପ୍ରତୀକ୍ଷିତ ସଂଗଠନ ଓଡ଼ିଶା ଜନମୋର୍ଚ୍ଚା। ଅକ୍ଟୋବର 19 ତାରିଖରେ ଜନମୋର୍ଚ୍ଚାର ସାମ୍ବାଦିକ ସମ୍ମିଳନୀରେ ନବୀନଙ୍କ ଉପରେ ବର୍ଷିଲେ ପ୍ୟାରୀ। ଅକ୍ଟୋବର 28 ତାରିଖରେ ବିଜେଡିର ବ୍ୟାପକ ବିରୋଧ ସତ୍ତ୍ୱେ ଭୁବନେଶ୍ୱରରେ କ୍ରାନ୍ତି ସମାବେଶ କରି ଶକ୍ତି ଦେଖାଇଲେ ପ୍ୟାରୀମୋହନ। କ୍ରାନ୍ତି ସମାବେଶ ପରେ ପ୍ୟାରୀଙ୍କୁ ଦଳରୁ ବହିଷ୍କାର ପାଇଁ ନବୀନଙ୍କ ଉପରେ ବଢ଼ି ଚାଲିଲା ଚାପ। ଆଉ ଶେଷରେ ନବୀନ ଖେଳିଲେ ମାଷ୍ଟର ଷ୍ଟ୍ରୋକ୍, ବିଜେଡିରୁ ପ୍ୟାରୀଙ୍କୁ କଲେ ଆଉଟ୍। ଦୀର୍ଘ 12 ବର୍ଷ ଧରି ବିଜେଡି ସହିତ ଥିବା ପ୍ୟାରୀଙ୍କ ମଧୁର ସମ୍ପର୍କରେ ପଡ଼ିଲା ଦାରୁଣ ଯବନିକା। Bureau report, Kanak TV.